ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି। ହେଲେ ଚଳିତ ବର୍ଷ ମଧ୍ୟ କରୋନା ପାଇଁ ବାଣ ଫୁଟା ଉପରେ କଟକଣା ଜାରି କରାଯାଇଛି। ସବୁଜ ବାଣକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ହେଲେ ଏବେ ଚିନ୍ତା, ସବୁଜ ବାଣ ଆସିବ କେଉଁଠୁ? ବଜାରରେ ଏଯାଏଁ ଦେଖିବାକୁ ମିଳୁନି ବାଣର ପସରା। ହୋଲସେଲ କି ଖୁଚୁରା ଦୋକାନ ବି ଖୋଲି ନାହିଁ। କାଁ ଭାଁ ଲୁଚା ଛପାରେ ଯେଉଁ ବାଣ ବିକ୍ରି ହେଉଛି, ସେ ବି ପୁରୁଣା। ଗ୍ରାହକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ, ସବୁଜ ବାଣ ଚିହ୍ନିବୁ କେମିତି? ସେପଟେ ଦୋକାନୀଙ୍କ ଚିନ୍ତା, ଗୋଟିଏ ଦିନ ଭିତରେ ଲାଇସେନ୍ସ କେମିତି ମିଳିବ, ସବୁଜ ବାଣ ଆଣିବୁ କେଉଁଠୁ, ଆଉ ବାଣ ବିକ୍ରି ହେବ କ'ଣ?
ସେଇ ସବୁଜ ଛୋଟ ପିଲାଙ୍କ ଝୁରଝୁରି, ଧପଧପି, ଛୋଟ କୁମ୍ପି, ଡିଆସିଲି, ଟପଅପ୍, ନେଣ୍ଡି ବାଣ ଏଇଆ ବିକ୍ରି କରୁଛୁ।
ଆପଣ କାହା ପରାମର୍ଶରେ ଏଇଠି ଦୋକାନ କରିଛନ୍ତି?
ପରାମର୍ଶ ପାଇଁକା ଆମେ ବିଏମ୍ସିରୁ ପରମିସନ୍ ଆଣିଛୁ। ଅଲଗା ଅଲଗା ଚେଷ୍ଟା ଚାଲିଛି, 4ଟା ସୁଦ୍ଧା ଆଣିପାରିବୁ ସବୁ ପରମିସନ୍।
ଟଙ୍କାରୁ ଆରମ୍ଭ କରି କେତେ ଟଙ୍କା ପର୍ଯ୍ୟନ୍ତ ବାଣ ରଖୁଛନ୍ତି?
20 ଟଙ୍କାରୁ ଆରମ୍ଭ କରିକି 100 ଟଙ୍କା, 150 ଟଙ୍କା ପର୍ଯ୍ୟନ୍ତ, 200 ଏମିତି।
ଗ୍ରାହକ ହେବେ?
ଆଜ୍ଞା, ବିଶ୍ୱାସ ତ ଅଛି।
ନା, ଅସୁବିଧା ହେଉଛି।
କାହିଁକି?
ସରକାର ଯେଉଁ କଟକଣା କରିଛନ୍ତି, ଏମାନେ ଦୋକାନୀମାନେ ଆଣୁନାହାନ୍ତି କିଛି।
ଦାମରେ ଦର ବଢ଼ିଛି?
ଅଧିକ ରେଟ୍ ବଢ଼ୁଛି।
ଆଜ୍ଞା, ସବୁଜ ବାଣ ତ ଆମେ ଆସିଥିଲୁ କିଣିବା ପାଇଁ, କିନ୍ତୁ ସବୁଜ ବାଣ କାହିଁ କିଛି ପାଉନୁ। ସବୁ ଲାଷ୍ଟ ଇୟର୍ ବାଣ ସବୁ ଦେଉଛନ୍ତି। ପଚାରିଲା ବେଳକୁ କହୁଛନ୍ତି ଯେ ହଁ, ଏଇଟା ହିଁ ନିଅନ୍ତୁ, ଏଠିକି ଆଭେଲେବୁଲ୍ ଅଛି, କିଛି ଆସିନି।
ଆପଣ କ'ଣ କିଣିଲେ ଏଠି?
ମୁଁ ବର୍ତ୍ତମାନ ଗୋଟେ ଆସିଥିଲି ଚକ୍ରି ଆଉ ଝୁରଝୁରି କିଣିବା ପାଇଁ, କିନ୍ତୁ ଏ ତ ରେଟ୍ ଯାହା କହୁଛନ୍ତି ଯେ 300, 400, 200 କିଛି ନାହିଁ। ଯାହା ଦେଖିକି ନେବା ଆଉ।
ଅଧିକ ସୂଚନା ପାଇଁ ସମ୍ପର୍କରେ ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯାହା ନିର୍ଦ୍ଦେଶନାମା ରହିଛି ରାଜ୍ୟ ସରକାରଙ୍କର, ଚଳିତ ଥର କେବଳ ଗ୍ରୀନ୍ କ୍ରାକର ଅର୍ଥାତ୍ ସବୁଜ ବାଣ ହିଁ ବିକ୍ରି କରାଯାଇପାରିବ, ଫୁଟାଯାଇପାରିବ। କେମିତି ବାଣ ବଜାର ଆପଣ ଦେଖୁଛନ୍ତି? ସବୁଜ ବାଣ ଦୋକାନୀମାନେ ବିକ୍ରି କରୁଛନ୍ତି, ଲୋକେ କିଣୁଛନ୍ତି ନା କିଛି ଦ୍ୱନ୍ଦ୍ୱ ରହୁଛି ଗ୍ରାହକଙ୍କ ଭିତରେ, ଦୋକାନୀଙ୍କ ଭିତରେ?
ନିଶ୍ଚିତ ସୁନିତା, ଦେଖନ୍ତୁ, ଆଲୋକର ପର୍ବ ଦୀପାବଳି, ସେଥିପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ସଞ୍ଜ ନଇଲେ ଆଲୋକର ପର୍ବ ଦୀପାବଳି ପାଳନ କରାଯିବ। ଏଥିପାଇଁ ସବୁଠି ପ୍ରସ୍ତୁତି ଏକ ରକମର ଆରମ୍ଭ ହୋଇସାରିଛି। କିନ୍ତୁ ଆସନ୍ତାକାଲି ଆଉ ଠୋ ଠା ଢୋ ଠା ଶବ୍ଦ ଶୁଭିବ ନାହିଁ, କାରଣ ରାଜ୍ୟ ସରକାର ସେ ଉପରେ ଅଙ୍କୁଶ ଲଗାଇଛନ୍ତି। ଯେଉଁ
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
କମ୍ ଶବ୍ଦ ଆଉ କମ୍ ପ୍ରଦୂଷିତ ବାଣକୁ ବିକ୍ରି କରିବା ପାଇଁ ସରକାର ଅନୁମତି ଦେଇଛନ୍ତି, ଯାହାକୁ କି ସବୁଜ ବାଣ ବୋଲି କୁହାଯାଉଛି। କିନ୍ତୁ ଅନ୍ୟପଟେ ଦେଖାଯାଉଛି ଯେ ବାଣ ବିକ୍ରି କରିବା ପାଇଁ ଲାଇସେନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି। ଯଦି ଆମେ ଗଞ୍ଜାମ ଜିଲ୍ଲା ପ୍ରଶାସନର କଥା କହିବା, ଗତକାଲି ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କିଏ ବି ଆବେଦନ କରିନାହାନ୍ତି ଲାଇସେନ୍ସ ପାଇବା ପାଇଁ। ଯେଉଁମାନେ ବି ଆବେଦନ କରିବେ, ସେମାନେ କେବଳ ସବୁଜ ବାଣ ବିକ୍ରି କରିବା ପାଇଁ ଆବେଦନ କରିବେ। ଆଉ ସେମାନେ ଆବେଦନ କରିବା ପୂର୍ବରୁ ତହସିଲଦାରଙ୍କ ପକ୍ଷରୁ ତାଙ୍କର ଷ୍ଟକ୍ର ଯାଞ୍ଚ କରାଯିବ ଯେ ପ୍ରକୃତରେ ସେମାନେ କେବଳ ସବୁଜ ବାଣ ଗଚ୍ଛିତ ରଖିଛନ୍ତି କି ଯେଉଁ ଶବ୍ଦ ପ୍ରଦୂଷଣ ବାଣ ସେମାନେ ରଖିଛନ୍ତି, ତାର ଯାଞ୍ଚ କରାଯିବ। ତାପରେ ହିଁ ସେମାନେ ଏଲିଜିବୁଲ ହେବେ ଆବେଦନ କରିବା ପାଇଁ। ଯେହେତୁ ବର୍ତ୍ତମାନ ଆଉ ସମୟ ନାହିଁ, ଏଥିପାଇଁ ସେଇ ଆଶା ମଧ୍ୟ ବର୍ତ୍ତମାନ ଫସର ଫାଟିଛି। ଅର୍ଥାତ୍ ଆସନ୍ତାକାଲି ଗତ ବର୍ଷ ପରି ମଧ୍ୟ ଲୋକମାନେ ଆଉ ବାଣ ଫୁଟାଇ ପାରିବେନି। ଗତ ବର୍ଷ ମଧ୍ୟ ଶେଷ ମୁହୂର୍ତ୍ତରେ 4 ଜଣଙ୍କୁ ଯେହେତୁ ଲାଇସେନ୍ସ ମିଳିଥିଲା, ସେମାନେ ପ୍ରତିବାଦରେ ଲାଇସେନ୍ସ ଗ୍ରହଣ କରିନଥିଲେ କି ବାଣ ବିକ୍ରି କରିନଥିଲେ। ଏଣୁ ଚଳିତ ବର୍ଷ ମଧ୍ୟ ଗୋଟିଏ ପଟେ ଯେଉଁ କୋଭିଡର କଟକଣା କଥା ଆମେ କହିପାରିବା, ଅନ୍ୟପଟେ ଯେଉଁ ଶବ୍ଦ ପ୍ରଦୂଷଣ ହେଉଛି, ବାୟୁ ପ୍ରଦୂଷଣ ହେଉଛି, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ସବୁଜ ବାଣ ହିଁ କେବଳ ବିକ୍ରି ହେବ। କିନ୍ତୁ ବର୍ତ୍ତମାନ ସବୁଜ ବାଣ ମିଳିବ କେଉଁଠି, କିଏ ବିକ୍ରି କରିବ, କିଏ ଫୁଟାଇବ? ଅନ୍ୟପଟେ ଗତ ବର୍ଷର କଥା ଯଦି ମୁଁ କହିବି ସୁନିତା, ଗତ ବର୍ଷ ବି ଏ ପ୍ରକାର ଗୋଟେ କଟକଣା ଲାଗି ଥିଲା, କିନ୍ତୁ ଦେଖିବାକୁ ମିଳିଥିଲା ଯେ ସଞ୍ଜ ନଇବା ପରେ ଅନେକ ସ୍ଥାନରେ ଠୋଠା ଢୋଠା ଶବ୍ଦ ଶୁଭିଥିଲା। ଅର୍ଥାତ୍ ବେଆଇନ ଭାବେ ଚୋରାରେ ବାଣ ବିକ୍ରି ହେଉଛି, ବେଆଇନ ଭାବେ ଚୋରାରେ ବାଣ ମଧ୍ୟ ପ୍ରସ୍ତୁତ କରାଯାଉଛି। ଏଣୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପାଇଁ ଗୋଟେ ବଡ଼ ଦାୟିତ୍ୱ ରହିବ ଯେ ଚଳିତ ବର୍ଷ ଯେମିତି ଗତ ବର୍ଷ ପରି ପୁନରାବୃତ୍ତି ନ ଘଟିବ। କାରଣ ଯିଏ ସରକାରଙ୍କ ନିୟମକୁ ସମ୍ମାନ ଜଣାଇ ଯିଏ ଘରକୁ ବାଣ ଆଣୁନାହିଁ, ତାକୁ ନିରାଶ ହେବାକୁ ପଡୁଛି। କିନ୍ତୁ ତାର ପଡ଼ିଶା ଘର ଲୋକ ଯିଏ ସରକାରଙ୍କ ନିୟମକୁ ସମ୍ମାନ ଜଣାଉନାହିଁ, ଚୋରାରେ କିମ୍ବା ବେଆଇନ ବାଣ କିଣୁଛି, ସିଏ ଫୁଟାଇବାରେ ସକ୍ଷମ ହେଉଛି। ଏଣୁ ଯାହାଫଳରେ କି ଯେଉଁମାନେ ଫୁଟଉନାହାନ୍ତି, ତାଙ୍କ ପରିବାର ମହଲରେ ଗୋଟେ ନିରାଶର ଭାବ ଗୋଟେ ଆସୁଛି। ଏଣୁ ରାଜ୍ୟ ସରକାର କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସେ ଦିଗରେ ସେମାନେ ଯତ୍ନବାନ ହେବା ନିହାତି ଦରକାର। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ବ୍ରହ୍ମପୁର ଆମକୁ ସୂଚନା ଦେଉଥିଲେ। ଦୀପାବଳିରେ ରାଜ୍ୟରେ କେବଳ ଗ୍ରୀନ୍ କ୍ରାକର ବିକ୍ରି ଏବଂ ଫୁଟାଯାଇପାରିବ। ନିର୍ଦ୍ଦେଶନାମାକୁ କଡ଼ାକଡ଼ି ପାଳନ ନେଇ ସବୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ମୁଖ୍ୟ ଶାସନ ସଚିବ ଆଲୋଚନା କରିଛନ୍ତି। ଯେହେତୁ ବାଣ ଫୁଟା ଉପରେ ଚଳିତ ଥର କଟକଣା ଜାରି କରାଯାଇଛି, କେବଳ ସବୁଜ ବାଣକୁ ହିଁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ତେଣୁ ବଜାରରେ କିଭଳି ଭାବରେ ଚାଲିଛି ବର୍ତ୍ତମାନ ବାଣ ବିକ୍ରି, ସବୁଜ ବାଣ ଲୋକେ କିଣୁଛନ୍ତି କି ନାହିଁ, କିଭଳି ଚାଲିଛି ବାଣ କାରବାର, ଅଧିକ ସୂଚନା ପାଇଁ କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବାଣ ବେପାର କେମିତି ଚାଲିଛି? ଯେହେତୁ ସବୁଜ ବାଣ ବିକ୍ରି ହିଁ ହୋଇପାରିବ, ଏଥର ଫୁଟା ଯାଇପାରିବ, ଦୋକାନୀ ମାନଙ୍କ ଭିତରେ ସେଇ କ୍ଲାରିଟି ରହୁଛି ଯେ ସବୁଜ ବାଣ କ'ଣ ଏବଂ ଗ୍ରାହକମାନେ ବି ଜାଣିପାରୁଛନ୍ତି? ଦେବାଶିଷ।
ନିଶ୍ଚିତ ଭାବରେ ସୁନିତା, କାରଣ ଯଦି ଦେଖିବା କଟକର ବିଭିନ୍ନ, ଆମେ ପାଖାପାଖି ସକାଳୁ ଆପାତତଃ ଏ ପର୍ଯ୍ୟନ୍ତ ବିଭିନ୍ନ ଦୋକାନ ବୁଲି ଆସିଲୁଣୁ, କିନ୍ତୁ ବାଣ ଦେଖିବାକୁ ମିଳୁନି, ଯେଉଁ ସବୁଜ ବାଣ। ଏବଂ ଏଥିପାଇଁ ମଧ୍ୟ ବ୍ୟବସାୟୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି କି ଆଜ୍ଞା ସବୁଜ ବାଣ ଆମ ପାଖରେ ନାହିଁ। ଏବଂ ଯେକୌଣସି ଛୋଟ ମୋଟ ବାଣ ଯଦି କହିବା, ଯେଉଁ ରସୁଣ ବାଣ ହଉ କିମ୍ବା ଟିକିଲି ବାଣ, ଡିଆସିଲି ବାଣ, ଏଇସବୁ ଜିନିଷ ଗୁଡ଼ିକ ଯାହା ମାର୍କେଟରେ ମିଳୁଛି, ଯାହା ଛୋଟ ଛୁଆଙ୍କ ପାଇଁ। ଏବଂ ଯେଉଁମାନେ ଆସୁଛନ୍ତି, ଯେଉଁ ଖାଉଟି ମାନେ କିଣିବା ପାଇଁ, ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି କି ଆଜ୍ଞା ସବୁଜ ବାଣଟି କ'ଣ, ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏବଂ ଏଠି ଦେଖିବାକୁ ମିଳୁଛି କି କେଉଁଠି ନା କେଉଁଠି ଗୋଟେ ଜିନିଷ କନଫ୍ୟୁଜନ ହେଉଛନ୍ତି କି ଖାଉଟି ସବୁଜ ବାଣଟି କ'ଣ। ଜଣେ ଖାଉଟି ଆମ ସହିତ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେଇଯିବା। ଆଜ୍ଞା ସାର୍, ଆପଣ ଆସିଥିଲେ ବାଣ କିଣିବା ପାଇଁ, କିଛି ବାଣ ପାଇଲେ କି?
ନା, ପାଇନୁ।
ଆଜ୍ଞା, ସବୁଜ ବାଣ ଯେମିତି ଏସ୍ଆରସି କହିଥିଲେ କି ସବୁଜ ବାଣ ହିଁ ଆପଣ ଫୁଟାଇ ପାରିବେ ଏବଂ 8ଟାରୁ ରାତି 10ଟା ଯାଏଁ, ଅର୍ଥାତ୍ 2 ଘଣ୍ଟା, 2 ଘଣ୍ଟା ଆପଣ ବାଣ ଫୁଟାଇ ପାରିବେ ସବୁଜ ବାଣ। ମାର୍କେଟରେ ସବୁଜ ବାଣ ଆଭେଲେବୁଲ ଅଛି?
ନା, ନାହିଁ, ଟୋଟାଲ ତ ନାହିଁ। ଆଉ ବାଣ କିଣିବୁ କୋଉଠୁ, ଫୁଟେଇବୁ କୋଉଠୁ? ଏଇ ଯେଉଁ 2 ଦିନ ପାଇଁ ଆଉ ଦେଇଛନ୍ତି, କୋଉଠୁ ମିଳିବ ବାଣ? ବାଣ ତ ନାହିଁ।
ସବୁ ଆଖି ଆଗରେ ଦୀପାବଳି, କାଲି ହେଉଛି ଦୀପାବଳି, ଗୋଟେ ନିଶ୍ଚିତ ଭାବରେ ମନ ଦୁଃଖ ରହୁଥିବ, କାରଣ ଚଳିତ ବର୍ଷ ବାଣ ନାହିଁ।
ନାଇଁ ତ, ବାଣ ତ ନାହିଁ। ଆମେ ବହୁତ ବର୍ଷ ହେଲା ଫୁଟଉଥିଲୁ, କିନ୍ତୁ ଏ ବର୍ଷ ଯେଉଁ ଏଇଭଳିଆ ପରିସ୍ଥିତି ପଡ଼ିଲା, ବାଣ ଖୋଜିଲେ ବି ପାଉନୁ। ଆଉ ସବୁଜ ବାଣ ବୋଲି କ'ଣ ଆମେ ବି ସେଇଟା ବି ଜାଣିନୁ, ଆଜି ପର୍ଯ୍ୟନ୍ତ ବି ଜାଣିନୁ।
ଆଚ୍ଛା, ନିଶ୍ଚିତ ଭାବରେ ସବୁଜ ବାଣଟି କ'ଣ ଆଜି ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଜାଣିପାରିନାହାନ୍ତି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବା ପାଇଁ ସୁନିତା ଚାହିଁବି, ବହୁତ ଲୋକ ଦେଖିବାକୁ ମିଳିଛି କି ବାଣ ବଦଳରେ ଦୀପ ଆସୁଛନ୍ତି ନେବା ପାଇଁ। କାରଣ ଆପଣ ଯେଉଁ ସିଧା ଚିତ୍ର ଦେଖିପାରୁଥିବେ, ଯେହେତୁ ବାଣ ମିଳୁନି, ସବୁଜ ବାଣ ନାହିଁ ମାର୍କେଟରେ। କାରଣ ଯେତେବେଳେ ଆମେ ଯେଉଁ ଗ୍ରାହକଙ୍କ ଠାରୁ ପ୍ରତିକ୍ରିୟା ନେଉଛୁ, ବ୍ୟବସାୟୀଙ୍କ ଠାରୁ ପ୍ରତିକ୍ରିୟା ନେଉଛୁ, ସେ ମଧ୍ୟ ସିଧାସଳଖ କହୁଛନ୍ତି କି ଆମ ପାଖରେ ସବୁଜ ବାଣ ଆଭେଲେବୁଲ ନାହିଁ। ଏବଂ ଯେଉଁମାନେ ବହୁତ ବ୍ୟବସାୟୀ ମଧ୍ୟ ଗୋଟେ ଅନିଚ୍ଛା ପ୍ରକାଶ କରିଛନ୍ତି, ଖାଉଟି ମଧ୍ୟ ଅନିଚ୍ଛା ପ୍ରକାଶ କରିଛନ୍ତି। ଏବଂ ଏଇ ଯେଉଁ ସବୁଜ ବାଣ ନିଶ୍ଚିତ ଭାବରେ ଗୋଟେ ପରିବେଶ ପାଇଁ ଅନୁକୂଳ ରହିବ, କାରଣ ଯାହାକି ପାରମ୍ପରିକ ବାଣ ଠାରୁ ସମ୍ପୂର୍ଣ୍ଣ ଅଲଗା ରହିଥାଏ ଏ ବାଣ ଏବଂ ଏହା ବହୁତ କମ୍ ମାତ୍ରାରେ ପରିବେଶକୁ ପ୍ରଦୂଷଣ କରିଥାଏ। ଏବଂ ପାରମ୍ପରିକ ବାଣରେ ଯେଉଁଭଳି ବାରୁଦ ବ୍ୟବହାର କରାଯାଇଥାଏ, ଏହି ବାଣରେ ଅଲଗା ପଦାର୍ଥକୁ ନେଇ ପ୍ରସ୍ତୁତ କରାଯାଇଥାଏ। ତାମାନେ ମୋଟାମୋଟି ଭାବରେ ଆମେ କହିପାରିବା କି ଏଇ ଯେଉଁ ସବୁଜ ବାଣରେ ବାରୁଦ ବ୍ୟବହାର କରାଯାଇନଥାଏ। କିନ୍ତୁ ନିଶ୍ଚିତ ଭାବରେ ଏହା ପାଇଁ, ଏ ପରିବେଶ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ କଥା। କିନ୍ତୁ ଗୋଟେ ଜିନିଷ ମନରେ ଆସୁଛି କି ଯେହେତୁ କାଳୀ ପୂଜା ରହିଛି, ତ ଦୀପାବଳି ଆଗକୁ ରହିଛି, ଗୋଟେ ମନରେ ଦୁଃଖ ରହୁଛି, ଦୀପାବଳିରେ ଟିକେ ବାଣ ଫୁଟେଇଥାନ୍ତି, ପୂର୍ବପୁରୁଷକୁ ଟିକେ ପିଣ୍ଡଦାନ କରାହେଇଥାନ୍ତା, ତ ବିଭିନ୍ନ ପ୍ରକାରର ରହିଥାଏ କାର୍ଯ୍ୟକ୍ରମ। କିନ୍ତୁ ଚଳିତ ବର୍ଷ ଏବଂ ଗତ ବର୍ଷ ଯେଉଁପରି କୋଭିଡ ସ୍ଥିତି ଉପୁଜିଛି ଏବଂ କରୋନାର ଯେଉଁପରି ସଙ୍କଟ ଦେଖାଦେଇଛି, ଏବଂ ନିଶ୍ଚିତ ଭାବରେ ରାଜ୍ୟ ସରକାର ଗତ ବର୍ଷ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାଣକୁ ଫୁଟାଇବାକୁ ବ୍ୟାନ୍ କରିଥିଲେ ଏବଂ ଏ ବର୍ଷ ମଧ୍ୟ
ଗତ ବର୍ଷ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା ବାଣ ଫୁଟା, କିନ୍ତୁ ଏଥର ସର୍ତ୍ତ ରହିଛି ଯେ କେବଳ ଗ୍ରୀନ୍ କ୍ରାକର ଅର୍ଥାତ୍ ସବୁଜ ବାଣ ହିଁ ବିକ୍ରି ହୋଇପାରିବ, ଫୁଟାଯାଇପାରିବ ଏବଂ ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ମଧ୍ୟ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପଣ୍ଡା, କଟକରୁ ଆମ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ସମ୍ପର୍କରେ।